ନମସ୍କାର, ସୁଚି କିଚେନରେ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ପାଇଁ ମାଛ ଝୋଳ ରେସିପି ନେଇକି ଆସିଛି। ହୋଟେଲ ଭଳିଆ ମାଛ ଝୋଳ ଯଦି ଘରେ ଖାଇବାକୁ ଚାହୁଁଥାନ୍ତି, ଥରେ ଏଇ ରେସିପିଟିକୁ ଦେଖନ୍ତୁ ଆଉ ଘରେ ନିଶ୍ଚୟ ଥରେ ବନେଇକି ଖାଆନ୍ତୁ। ଦେଖିବେ ବହୁତ ବଢ଼ିଆ ଟେଷ୍ଟ ଆସିଥାଏ। ତ ଚାଲନ୍ତୁ ଆରମ୍ଭ କରିବା। ଏଠାରେ ମୁଁ 5 ପିସ୍ ମାଛ ନେଇଛି। ମାଛକୁ ଭଲ ଭାବରେ ଧୋଇକି ରଖିଥିଲି। ସେଥିରେ ଏବେ ଅଧା ଛୋଟ ଚାମଚ ହଳଦୀ ଗୁଣ୍ଡ, ଅଧା ଛୋଟ ଚାମଚ ଲୁଣ ଦେଇକି ଭଲ ଭାବରେ ଗୋଳେଇ ନେବି। ତ ମାଛକୁ ଗୋଳେଇ ନେଲା ପରେ ଏବେ ଭାଜିବା ପାଇଁ କଡ଼େଇରେ ଅଧା କପ୍ ତେଲ ଦେଇଛି। ଦେଖନ୍ତୁ, ତେଲ ଭଲ ଭାବରେ ଗରମ ହୋଇଗଲାଣି। ଏବେ ରଖିଥିବା ମାଛକୁ ଏଥିରେ ଦେଇଦେବି। ଆପଣ ଯଦି ଅଧିକ ମାଛ ବନେଇବାକୁ ଚାହାନ୍ତି, ତ ସେଇ ଅନୁସାରେ ମସଲାକୁ ବି ବଢ଼େଇ ପାରିବେ। ତ ଦେଖନ୍ତୁ, ମାଛ ଭାଜି ହୋଇ ଆସିଲାଣି। ଏବେ କାଢ଼ି ନେବା। ତ ତାପରେ ସେଇ ତେଲରେ ମୁଁ ଗୋଟେ ଆଳୁକୁ ବି ଛାଣି ନେବି। ଏଠାରେ ମୁଁ ଗୋଟେ ଆଳୁ ନେଇଥିଲି। ଆଳୁକୁ ଭଲ ଭାବରେ ଧୋଇକି, ଚୋପା ଛଡ଼େଇକି ଏମିତି ସରୁ ସରୁକି କାଟିକି ରଖିଥିଲି। ତ ଆଳୁକୁ ଦେଇ ଆଳୁକୁ ଛାଣି ନେବି। ଦେଖନ୍ତୁ, ଆଳୁକୁ ଏବେ କାଢ଼ି ନେଲି। ତ ମସଲାରେ ଏଠାରେ ମୁଁ 8ରୁ 10 କୋଲା ରସୁଣ ନେଇଛି, ଖଣ୍ଡେ ଅଦା ନେଇଛି ଆଉ ଗୋଟେ ଚାମଚ ଗୋଟା ଜିରା ନେଇଛି। ନେଇକି ସେଥିରେ 2ରୁ 3 ଚାମଚ ପାଣି ଦେଇକି ଭଲ ଭାବରେ ପେଷ୍ଟ ବନେଇକି ରଖିନେବି। ତ ଚାଲନ୍ତୁ, ଝୋଳ ପାଇଁ ଏଠାରେ ମୁଁ 2 ଚାମଚ ତେଲ ନେଇଛି। ତେଲ ଭଲ ଭାବରେ ଗରମ ହୋଇଗଲା ପରେ ସେଥିରେ ଖଣ୍ଡେ ଡାଲଚିନି ଆଉ ଖଣ୍ଡେ ତେଜପତ୍ର ଦେଇଛି। ଦେଇକି ଗ୍ୟାସ୍ର ଫ୍ଲେମ୍କୁ ଲୋ ରଖିବା। ତାପରେ ସେଥିରେ ଗୋଟେ ଚାମଚ ଲଙ୍କାଗୁଣ୍ଡ ଦେଇଦେବା। ତ ଲଙ୍କାଗୁଣ୍ଡକୁ ହାଲକା ଟିକେ ଭାଜି ନେବା। ତ ଗ୍ୟାସ୍ର ଫ୍ଲେମ୍କୁ ଆପଣ ଏଠି ଲୋ ରଖିବେ। ଲଙ୍କାଗୁଣ୍ଡ ଟିକେ ଭାଜି ହୋଇଗଲା ପରେ ସେଥିରେ ଗୋଟା ପିଆଜ ଦେଇଛି। ଏଠାରେ ମୁଁ 2ଟା ମିଡ଼ିୟମ୍ ସାଇଜ୍ର ପିଆଜ ନେଇଥିଲି। ତ ପିଆଜ ଦେଲା ପରେ ପିଆଜକୁ ପ୍ରଥମେ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଲୋ ଫ୍ଲେମ୍ରେ ଟିକେ ଭାଜି ନେବା। ତ ଦେଖନ୍ତୁ, ପିଆଜ ଟିକେ ଭାଜି ହୋଇ ଆସିଲାଣି। ଏବେ ସେଥିରେ ଯେଉଁ ଅଦା, ରସୁଣ ଆଉ ଜିରାର ପେଷ୍ଟ ବନେଇକି ରଖିଥିଲି, ସେ ପେଷ୍ଟକୁ ଦେଇଦେବି। ଦେଇକି ମସଲାକୁ ପୁଣି ଭଲ ଭାବରେ ଏବେ ଗୋଳେଇ ନେବି। ତାପରେ ସେଥିରେ ଅଧା ଚାମଚ ହଳଦୀ ଗୁଣ୍ଡ ଓ ଗୋଟେ ଚାମଚ ଧନିଆ ଗୁଣ୍ଡ ଦେଇକି ମସଲାକୁ ପୁଣି ଭଲ ଭାବରେ ଏବେ ଗୋଳେଇ ନେବା। ମସଲାକୁ ଆପଣ ଲୋ ଫ୍ଲେମ୍ରେ ବି କଷିବେ, ଦେଖିବେ ବହୁତ ବଢ଼ିଆ ବାସ୍ନା ଆସିବ। ତ ଦେଖନ୍ତୁ, ମସଲା ଟିକେ ହୋଇ ଆସିଲାଣି। ଏବେ ଏଠାରେ ମୁଁ 2ଟା ଟମାଟୋକୁ ବାଟିକି ରଖିଥିଲି, ଦେଇଦେବି ଆଉ ସ୍ୱାଦ ଅନୁସାରେ ଲୁଣ ଦେଇକି ମସଲାକୁ ପୁଣି 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବରେ କଷି ନେବି। ତ ମସଲା କଷି ହେଉଛି। ଏବେ ଯେଉଁ ଆଳୁ ରଖିଥିଲି, ଆଳୁକୁ ଦେଇଦେବି। ଦେଇକି ମସଲାକୁ ପୁଣି 2ରୁ 3 ମିନିଟ୍ ପାଇଁ ଲୋ ଫ୍ଲେମ୍ରେ କଷି ନେବି। ତ ଆପଣ ଚାହିଁଲେ ଏଠାରେ ଅଳ୍ପ ଟିକେ ପାଣି ଦେଇ ବି ମସଲାକୁ କଷି ପାରିବେ। ତ ଦେଖନ୍ତୁ, ମସଲା ଆମର ହୋଇ ଆସିଲାଣି, ତେଲ ମଧ୍ୟ ଛାଡ଼ିଲାଣି। ଏଠାରେ ଏବେ ମୁଁ 2 କପ୍ ପାଣି ଦେଇଦେବି। ଆପଣ ଯେତିକି ଝୋଳ ରଖିବାକୁ ଚାହୁଁଥିବେ, ସେଇ ଅନୁସାରେ ପାଣି ଦେବେ। ତ ପାଣି ଦେଲା ପରେ ପ୍ରଥମେ ଝୋଳକୁ ଫୁଟିବା ପାଇଁ ଛାଡ଼ିଦେବା। ତାପରେ ସେଥିରେ ଅଧା ଚାମଚ ଗରମ ମସଲା ଗୁଣ୍ଡ ଦେଇଛି। ଦେଇକି ଯେଉଁ ଭଜା ମାଛ ରଖିଥିଲି, ମାଛକୁ ଏବେ ଦେଇଦେବି। ଦେଇକି ଭଲ ଭାବରେ ଗୋଳେଇକି ଏବେ କଭର୍ କରିକି 2 ମିନିଟ୍ ପାଇଁ ମିଡ଼ିୟମ୍ ଫ୍ଲେମ୍ରେ ଛାଡ଼ିଦେବି। ତ ଦେଖନ୍ତୁ, 2 ମିନିଟ୍ ପରେ ଆମର ମାଛ ଝୋଳ ପ୍ରସ୍ତୁତ ହୋଇଗଲା। ଏବେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିନେବା। ଦେଖିବେ, ଧୀରେ ଧୀରେ ମାଛ ଝୋଳ ବି ବହଳା ହୋଇ ଆସିବ କିଛି ସମୟ ରଖିନେଲା ପରେ। ତ ଆମର ହୋଟେଲ ଭଳିଆ ମାଛ ଝୋଳ ପ୍ରସ୍ତୁତ ହୋଇଗଲା। ଆପଣ ୟାକୁ ଗରମ ଭାତ ସାଙ୍ଗରେ ଖାଇକି ଦେଖନ୍ତୁ, ବହୁତ ବଢ଼ିଆ ଟେଷ୍ଟ ଆସିଥାଏ। ଆପଣ ୟାକୁ ନିଶ୍ଚୟ ଥରେ ଘରେ ବନାନ୍ତୁ, ଦେଖିବେ ବହୁତ ବଢ଼ିଆ ଲାଗିବ।